ରାୟଗଡା ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ କାର୍ଯ୍ୟାଳୟ ନିକଟରେ ଚୋରୀ ଘଟଣା। ରାୟଗଡ଼ା ସହରରେ ପୁଣି ଥରେ ଚୋରୀ ଘଟଣା ଘଟାଇଥିଲେ ଚୋରମାନେ। ସିସିଟିଭି ଫୁଟେଜ ଅନୁଯାୟୀ ପ୍ରାୟ ବିଳମ୍ବିତ ରାତ୍ର 1 ଘଣ୍ଟା 20 ମିନିଟ୍ ସମୟରେ ଜିଲ୍ଲାପାଳ ଓ ଆରକ୍ଷୀ କାର୍ଯ୍ୟାଳୟ ନିକଟରେ ଚୋରୀ ଘଟଣା ଘଟାଇଛନ୍ତି ଦୁର୍ବୃତ୍ତମାନେ। ସ୍ୱର୍ଗତ ସୁନୀଲ କୁମାର ପୁନ୍ଦାନାନୀ ବ୍ୟବସାୟୀଙ୍କ ଘରେ ତାଙ୍କ ବିଧବା ପତ୍ନୀ ଓ ପୁଅ ପାଖ ବଖରାରେ ଶୋଇଥିଲେ। ଉକ୍ତ ଘରର ଝରକା ତାଡ଼ି ଚୋରୀ ଘଟଣା ଘଟାଇଛନ୍ତି। ପାଖ ବଖରାରେ ଥିଲେ ମଧ୍ୟ ସେମାନେ ଜାଣିପାରିନାହାନ୍ତି। ତାଙ୍କ ଘରୁ ସୁନା ଗହଣା 433 ଗ୍ରାମ, ପ୍ରାୟ 45 ତୁଳା ସୁନା, ରୂପା ଅଧା କେଜି ଓ ଟଙ୍କା 39,000 ନଗଦ ଚୋରି କରି ନେଇଥିବା ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦିବ୍ୟଜ୍ୟୋତି ଦାସ, ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀ କେ କେ ବିକେ କହଁର ଓ ସାଇଣ୍ଟିଫିକ୍ ଦଳ ଓ ସନ୍ଧାନୀ କୁକୁର ପୋଲିସ ଅଧିକାରୀମାନେ ପହଞ୍ଚି ଏକ ମାମଲା ରୁଜୁ କରି ଟିକିନିଖି ଭାବେ ତଦନ୍ତ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ସନ୍ଧାନ କରିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଦେଇଯାଇ ପଛପଟ ପଡ଼ିଆରେ ରହିଯାଇ ଆଗକୁ ବଢ଼ିନି। ପୋଲିସ ତଦନ୍ତ ଜୋରସୋର କରୁଥିବା ଦେଖାଦେଇଛି।